ଧୀରେ ଖୋଲୁଛି ଶୈଳଶ୍ରୀ ବିହାରରୁ ମା ଓ ଝିଅଙ୍କୁ ଲୁଟ୍ ଉଦ୍ୟମର ରହସ୍ୟ। ଲୁଟ୍ ବେଳେ ରୂପେଶ ବ୍ୟବହାର କରିଥିବା ଗ୍ଲୋଭ୍ସ ଏବଂ ବ୍ୟାଗକୁ ପୋଲିସ ଜବତ କରିଛି। ଏହି ବ୍ୟାଗରେ ରୂପେଶ ଖେଳଣା, ବନ୍ଧୁକ, ଚୁଡ଼ି, ଛୁରୀ, ନିକୋପ୍ଲାଷ୍ଟ, ଦଉଡ଼ି ଆଦି ରଖିଥିବା ପୋଲିସ ସୂଚନା ଦେଇଛି। ଏହା ବ୍ୟତୀତ ରୂପେଶ ଯେଉଁ ଦୋକାନରୁ ହେଲମେଟ୍ ଏବଂ ଏହି ସାମଗ୍ରୀ କିଣିଥିଲା, ତାହାର ବି ସନ୍ଧାନ ପାଇଛି। ଘଟଣା ଘଟାଇବା ପୂର୍ବରୁ ରୂପେଶ ଏହି ବ୍ୟାଗ୍ ଏବଂ ଗ୍ଲୋଭ୍ସକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇ ଦେଇ ଚାଲି ଆସିଥିଲା। ରୂପେଶକୁ ପଚରାଉଚରା ପରେ ପୋଲିସ ଏହି ସାମଗ୍ରୀ ସବୁ ଜବତ କରିଛି।
ଆଜି ସେମାନେ ଅଭିଯୁକ୍ତ ରୂପେଶ ଏବଂ ତାଙ୍କର ସହଯୋଗୀ କୋର୍ଟ ଫରୱାର୍ଡ଼ ହେଉଛନ୍ତି। ସେମାନେ ଯେଉଁ ବ୍ୟବହାର କରିଥିବା ବ୍ୟାଗ୍ଟି ସେଇଟା ଜବତ ହେଇଛି। ବ୍ୟାଗ୍ ଭିତରୁ ଗ୍ଲୋଭ୍ସ ମଧ୍ୟ ମିଳିଛି। ତାପରେ ଯେଉଁ ଦ୍ୱିତୀୟ ଅଭିଯୁକ୍ତ ଯିଏ ଥିଲେ ସଞ୍ଜୟ ପଣ୍ଡା, ଏଇ ଜିନିଷ ଗୁଡ଼ାକ କିଣିଲା ପରେ ସଞ୍ଜୟ ପଣ୍ଡା ତାଙ୍କ ଭାଇ ପାଖରେ ରହୁଥିଲେ। ତାଙ୍କ ଭାଇଙ୍କ ଘରେ ସେ ବ୍ୟାଗ୍ରେ ଜିନିଷ ଗୁଡ଼ାକ ରଖିଥିଲେ, ଯେଉଁ ଲେଡ଼ିଜ୍ ଡ୍ରେସ୍, ଛୁରୀ, ଦଉଡ଼ି, ସେଲୋଟେପ୍ ଇତ୍ୟାଦି ସବୁ ତାଙ୍କ ଭାଇଙ୍କ ପାଖରେ ରଖିଥିଲେ। ଯେଉଁଦିନ ଘଟଣା କଲେ, ତାଙ୍କ ଭାଇଙ୍କ ଘରେ CCTV ଯେହେତୁ ଥିଲା, ତେଣୁ ଏ ଯାଇକି ବ୍ୟାଗ୍ଟି ନେଇକି ଆସିକି ଅନ୍ୟତ୍ର ଏକ ନିଛାଟିଆ ଜାଗାରେ ସେ ନିଜର ଡ୍ରେସ୍ ଚେଞ୍ଜ କରିଛନ୍ତି।